ଏଥିରେ କିଛି ସନ୍ଦେହ ନାହିଁ କି ଜଣଙ୍କ ଜୀବନରେ ତାର ବିବାହର ସମୟ ସବୁଠୁ ସୁନ୍ଦର ସ୍ମୃତି ହୋଇଥାଏ। ଏହା ଏଭଳି ଏକ ସମ୍ପର୍କ ଯାହା ସାରା ଜୀବନ ପାଇଁ ରହିଥାଏ। ସେଥିପାଇଁ ବୋଧେ ବିବାହ ପୂର୍ବରୁ ଝିଅ ଓ ପୁଅର କୁଣ୍ଡଳୀ ଦେଖାଯାଏ ଓ ତାପରେ ହିଁ ସମ୍ପର୍କ ଠିକ୍ କରାଯାଇଥାଏ। କିନ୍ତୁ ଆଜିର ସମୟରେ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ କୁଣ୍ଡଳୀ ମିଶାଇ ବିବାହ ବନ୍ଧନ ଠିକ୍ କରୁଛନ୍ତି। କିନ୍ତୁ ଯଦି କେହି ଏ କଥାରେ ବିଶ୍ୱାସ କରୁଛନ୍ତି, ସେମାନେ କେବେ ବି କୁଣ୍ଡଳୀ ନ ମିଶାଇ ବିବାହ ସ୍ଥିର କରିବେ ନାହିଁ। ଝିଅର କୁଣ୍ଡଳୀ ତା ଜୀବନ ଓ ଭବିଷ୍ୟ ଉପରେ ବହୁତ ପ୍ରଭାବ ପକାଏ। ପୁଅର କୁଣ୍ଡଳୀ ଓ ରାଶିରୁ ଏହା ଜାଣିହେବ କି ତା ଜୀବନରେ ତାକୁ କେତେ ସୁନ୍ଦରୀ ସ୍ତ୍ରୀ ମିଳିବ। ଆଜି ଆମେ ଆପଣଙ୍କୁ ସେହି ସବୁ ରାଶିର ପୁଅମାନଙ୍କ ବିଷୟରେ କହିବୁ ଯାହାକୁ ଭବିଷ୍ୟତରେ ସୁନ୍ଦରୀ ସ୍ତ୍ରୀ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ପୁଅମାନଙ୍କ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମିଥୁନ ରାଶି। ଏହି ଲିଷ୍ଟରେ ସବୁଠୁ ପ୍ରଥମ ନାମ ମିଥୁନ ରାଶିର ଅଛି। ମିଥୁନ ରାଶି ଲୋକଙ୍କ ଆଖିରେ କିଛି ଅଲଗା ହିଁ ଚମକ ଥାଏ, ଯେଉଁଥିପାଇଁ ଝିଅମାନେ ଏମାନଙ୍କ ପ୍ରତି ଜଲ୍ଦି ଆକର୍ଷିତ ହୋଇଥାନ୍ତି। ଏହା ବ୍ୟତୀତ ଏମାନଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ ହୋଇଥାଏ। ସିଂହ ରାଶି। ଏହାପରେ ସିଂହ ରାଶିର ପାଳି ଆସୁଛି। ଏହି ରାଶିର ପୁଅ ବିବାହ ପରେ ନିଜର ସ୍ତ୍ରୀ ପ୍ରତି ବହୁତ ବଫାଦାର ଅଟନ୍ତି। ଏହା ହିଁ କାରଣ ସେମାନଙ୍କର ଭାଗ୍ୟରେ ଏକ ସୁନ୍ଦରୀ ସ୍ତ୍ରୀର ସାଥ ମିଳିଥାଏ। କନ୍ୟା ରାଶି। ଏହାପରେ ଏହି ଲିଷ୍ଟରେ କନ୍ୟା ରାଶି ଲୋକଙ୍କ ନାଁ ଆସୁଛି। ଏହି ରାଶିର ପୁଅ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଓ ସୁନ୍ଦର ଅଟନ୍ତି। ଏଥିପାଇଁ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମଧ୍ୟ ମିଳେ। ଏହା ବ୍ୟତୀତ କୁହାଯାଏ କି ଏହି ରାଶିର ଲୋକେ ନିଜ ସ୍ତ୍ରୀମାନଙ୍କୁ ବହୁତ ଭଲ ପାଇଥାନ୍ତି। ମକର ରାଶି। ଏହାପରେ ମକର ରାଶି ଲୋକଙ୍କ ପାଳି ଆସୁଛି। ଏହି ରାଶି ଲୋକ ନିଜ ପ୍ରଭାବରେ ଝିଅମାନଙ୍କୁ ଆକର୍ଷିତ କରିଥାନ୍ତି। ଏହି ରାଶିର ପୁଅ କହିବାରେ ବହୁତ ଏକ୍ସପର୍ଟ ଥାନ୍ତି। ମୀନ ରାଶି। ଶେଷରେ ମୀନ ରାଶିର ବ୍ୟକ୍ତି ଅଛନ୍ତି ଏହି ଲିଷ୍ଟରେ। ଏହି ରାଶିର ଲୋକେ ଦେଖିବାକୁ ସୁନ୍ଦର ତ ହୋଇଥାନ୍ତି, ଏହା ସହ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥାନ୍ତି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।